ନମସ୍କାର, ମୁଁ ଡକ୍ଟର ହରିଶ ଚନ୍ଦ୍ର ଚୌଧୁରୀ, ଜଣେ କ୍ରିଟିକାଲ କେୟାର ବିଶେଷଜ୍ଞ ଏବଂ ଆଷ୍ଟ୍ରୋଲୋଜର ମଧ୍ୟ। ଆପଣମାନେ ଦେଖୁଛନ୍ତି ସାରା ବିଶ୍ୱରେ କରୋନା ଭାଇରସ୍ କିପରି ଭାବରେ ଆତଙ୍କ ସୃଷ୍ଟି କରିଛି। ଏହି ସମୟରେ ଆପଣ ଯଦି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଲକ୍ଷ୍ୟ କରିଥିବେ, କିଛି ଦିନ ପୂର୍ବେ ଘଣ୍ଟ ବଜାଇ ଶବ୍ଦର ତରଙ୍ଗ ସୃଷ୍ଟି କରିବା ପାଇଁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ରଖିଥିଲେ ଏବଂ ସାରା ଦେଶବାସୀ ଏହାକୁ ବହୁତ ଭଲ ଭାବରେ ପାଳନ କରିଥିଲେ। ଆଜି ମଧ୍ୟ ସେଇଭଳିଆ ପ୍ରଧାନମନ୍ତ୍ରୀ ଆହ୍ୱାନ ରଖିଛନ୍ତି ସାରା ଦେଶବାସୀଙ୍କ ଆଗରେ ଯେ ସମସ୍ତେ ଲାଇଟ୍ ବନ୍ଦ କରି ଦୀପ ଜାଳନ୍ତୁ ବା ମୋବାଇଲର ଲାଇଟ୍ ଜାଳନ୍ତୁ ଏବଂ ଲାଇଟ୍ ତରଙ୍ଗ ସୃଷ୍ଟି କରନ୍ତୁ, ଯେଉଁ ତରଙ୍ଗ ସାରା ବିଶ୍ୱରେ ବ୍ୟାପିବ ଏବଂ ସେଇ ତରଙ୍ଗ କରୋନା ଭାଇରସରୁ ଆମକୁ ରକ୍ଷା ଦେବ। ଏକଥା କାହିଁକି ବିଶ୍ୱାସ ହେଉଛି? ଆର ସାଇଣ୍ଟିଫିକ୍ ରିଜିନ୍ କ'ଣ ହେଇପାରେ ବୋଲି ଆପଣମାନେ ଭାବୁଛନ୍ତି? ମୁଁ ଜଣେ ଡାକ୍ତର ଏବଂ ଆଷ୍ଟ୍ରୋଲୋଜର ହିସାବରେ କହିବି ଯେ ମଣିଷ ଶରୀର ପଞ୍ଚଭୂତରେ ତିଆରି: ପୃଥିବୀ, ବାୟୁ, ଜଳ, ଅଗ୍ନି ଏବଂ ଆକାଶ। ଆଜି ପ୍ରତ୍ୟେକ ରୋଗରୁ ବଞ୍ଚିବା ପାଇଁ ମଧ୍ୟ ଆମେ ସେଇ ପଞ୍ଚଭୂତକୁ ହିଁ ବ୍ୟବହାର କରିଥାଉ। ପୃଥିବୀ କହିଲେ ମାଟିକୁ ବୁଝାଏ, ଆମେ ଯେଉଁଠି ରହିଛୁ ତାକୁ ବୁଝାଏ। କରୋନାରୁ ମୁକ୍ତି ପାଇବା ପାଇଁ ଆମେ ଆଜି ସେଇ ପୃଥିବୀ ବା ଫିଜିକାଲ ଆଇସୋଲେସନକୁ ଆପଣେଇ ନେଇଛୁ ଏକ ପ୍ରମୁଖ ମାଧ୍ୟମ ଭାବରେ। ଜଳ କଥା ଯଦି କହିବା, କରୋନା ଭାଇରସରୁ ମୁକ୍ତି ପାଇଁ ଆମେ ଆହ୍ୱାନ ଦେଉଛୁ ଯେ ସମସ୍ତେ ବାରମ୍ବାର ଜଳକୁ ବ୍ୟବହାର କରି ହାତ ପରିଷ୍କାର ରଖନ୍ତୁ। ବାୟୁ କଥା ଯଦି କହିବା, ବାୟୁଜନିତ ଗୋଷ୍ଠୀ ସଂକ୍ରମଣରୁ ବଞ୍ଚିବା ପାଇଁ ଆମେ ଆଜି ମାସ୍କ ପିନ୍ଧି ବୁଲୁଛୁ ବା ଲକଡାଉନ୍ ପରିସ୍ଥିତି କରାହେଇଛି ସାରା ଦେଶରେ, ଯେମିତି ଗୋଷ୍ଠୀ ସଂକ୍ରମଣ ନ ହୁଏ। ଅଗ୍ନି କଥା ଯଦି କହିବା, ଆଜି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଘରେ ଘରେ ଦିଆ ଜାଳନ୍ତୁ, ସେଇ ଅଗ୍ନିରୁ ଯେଉଁ ରେଖା ତିଆରି ହେବ ବା ଯେଉଁ ଏନର୍ଜି ତିଆରି ହେବ, ସେ ଏନର୍ଜି ନିଶ୍ଚିତ ଭାବରେ ଏ କରୋନା ଭାଇରସରୁ ଦେଶକୁ ବଞ୍ଚେଇ ପାରିବ। ଏହା ସାଇନ୍ସରେ ମଧ୍ୟ ବିଶ୍ୱାସ ରହିଛି। ପଞ୍ଚମ ହେଲା ଆକାଶ। ଆକାଶ ମାନେ ଆପଣଙ୍କର ହେଉଛି ଭ୍ୟାକ୍ୟୁମ୍, ଯେଉଁଟା ସିରିୟସଲି ଯେଉଁ ପେସେଣ୍ଟ କରୋନାରେ ଏଫେକ୍ଟେଡ଼ ହେଇ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ ସାଧାରଣତଃ ଆଇସୋଲେସନ୍ କେବିନରେ ରଖାଯାଏ, ନେଗେଟିଭ୍ ପ୍ରେସର କେବିନ୍। ତା ମାନେ ତା ଭିତରେ ଗୋଟେ ବାହାର ପ୍ରେସର ଠାରୁ କମ୍ ପ୍ରେସର ଥିବା ରୁମ୍ କ୍ରିଏଟ୍ କରାଯାଏ, ଯାହାକୁ କି ଆମେ ଆକାଶ ସାଙ୍ଗେ ତୁଳନା କରିପାରିବା। ତେଣୁ ମୋର କହିବାର କଥା, ଯେଉଁ ମଣିଷ ପଞ୍ଚଭୂତରେ ତିଆରି, ସେଇ ପଞ୍ଚଭୂତ ହିଁ ଆମକୁ ଏଇଭଳିଆ କରୋନା ମହାମାରୀରୁ ଯେ ରକ୍ଷା କରିପାରିବ, ଏ କଥା ତିଳିମାତ୍ର ସନ୍ଦେହ ନାହିଁ। ତେଣୁ ହେ ଦେଶବାସୀ, ଆସନ୍ତୁ ଆମେ ଏ ପଞ୍ଚଭୂତକୁ ଉତ୍ତେଜିତ କରିବା, ଏ ପଞ୍ଚଭୂତକୁ ବ୍ୟବହାର କରିବା ଏବଂ କରୋନା ରୂପୀ ମହାମାରୀରୁ ନିଜକୁ ରକ୍ଷା କରିବା। ଧନ୍ୟବାଦ।